ପ୍ରଥମ ଥର ପାଇଁ ଆଫଗାନିସ୍ତାନରେ ସ୍ୱର ଉଠାଇଲେ ମହିଳା। କାବୁଲରେ କଳା ପୋଷାକ ପିନ୍ଧି ନିଜ ଅଧିକାର ଦାବି କଲେ ମହିଳା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କାବୁଲ କବ୍ଜା ପରେ ଖୁସି ମନାଉଛନ୍ତି ତାଲିବାନୀ। ଖୁସିରେ ନାଚୁଛନ୍ତି, ଏକାଠି ବସି ଖାଉଛନ୍ତି। ଟ୍ରାଫିକ ପୋଷ୍ଟରେ ହୁଇସିଲ ମାରି କରୁଛନ୍ତି ଭିଡ଼ ନିୟନ୍ତ୍ରଣ। ଆଫଗାନିସ୍ତାନକୁ ତାଲିବାନର କବ୍ଜା ପରେ ଫସିଛନ୍ତି ହଜାର ହଜାର ବିଦେଶୀ ନାଗରିକ। ଘର ବାହୁଡ଼ା ପାଇଁ ଅପେକ୍ଷା କରିଛନ୍ତି ଭାରତର 1650 ନାଗରିକ। ନିଜ ଲୋକଙ୍କୁ ସୁରକ୍ଷିତ ଆଣିବା ପାଇଁ ସେପଟେ ଆମେରିକା ପଠାଇଲା 5000 ସୈନିକ। କାଳ ହେଲା ଅନଲାଇନ୍ ପାଠପଢ଼ା। ପାହାଡ଼ରୁ ପଥର ଖସି ଛାତ୍ରଙ୍କ ମୃତ୍ୟୁ। ରାୟଗଡ଼ା ପଦ୍ମପୁର ବ୍ଲକରୁ ଆସିଲା ଦୁଃଖଦ ଖବର। ନେଟୱାର୍କ ନଥିବାରୁ ପାହାଡ଼ ଉପରକୁ ପାଠ ପଢ଼ିବାକୁ ଯାଇଥିବା ବେଳେ ଖସି ପଡ଼ିଲା ପଥର। ରାଜ୍ୟରେ କରୋନାରେ ପୁଣି 138 ପିଲା ସଂକ୍ରମିତ। ଲଗାତାର ତୃତୀୟ ଦିନ ପାଇଁ ହଜାରେ ତଳେ ଆକ୍ରାନ୍ତଙ୍କ ସଂଖ୍ୟା। 29ଟି ଜିଲ୍ଲାରେ 100 ତଳେ ସଂକ୍ରମଣ। ଖୋର୍ଦ୍ଧାରୁ 419 ସଂକ୍ରମିତ ଚିହ୍ନଟ। ସୁସ୍ଥ ହେଉଛନ୍ତି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ। କୋଭିଡରେ ଆକ୍ରାନ୍ତ ହେବା ପରେ ଭୁବନେଶ୍ୱର ଏମ୍ସରେ ଜାରି ରହିଛି ଚିକିତ୍ସା। ଅସମୟରେ ଠିଆ ହୋଇଥିବାରୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣାଇଲେ ଧନ୍ୟବାଦ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଯାଜପୁର ଜାରକା ନିକଟରେ ବିଧାୟକଙ୍କ କାର ଓ ଟ୍ରକ୍ ଭିତରେ ଧକ୍କା। କାର ଭାଙ୍ଗି ଚୁରମାର। ସର୍ବୋଚ୍ଚ ସ୍ତରରେ ସେୟାର ମାର୍କେଟ। ବିଏସ୍ଇ ସେନ୍ସେକ୍ସ ଅତିକ୍ରମ କଲା 56,000 ପଏଣ୍ଟ। ବର୍ତ୍ତମାନର ସବୁଠାରୁ ବଡ଼ ରେକର୍ଡ। ନିଫ୍ଟି ବି ଅତିକ୍ରମ କଲା 16,000।